ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ। ପ୍ରଥମେ ଦେଖିବା ହେଡଲାଇନ୍ସ। ନେତା ଏବଂ ମାଫିଆଙ୍କ ଟାର୍ଗେଟରେ ଅଫିସର, ବଢ଼ି ଚାଲିଛି ଆକ୍ରମଣ ଓ ଦୁର୍ବ୍ୟବହାର। ଚର୍ଚ୍ଚାରେ ବିଜେପି ନେତା ଅରିନ୍ଦମ ରାୟଙ୍କ ଧମକ ଭିଡିଓ। ସେପଟେ ବାଲେଶ୍ୱର ଖଇରାରେ ଜୁନିୟର ମାଇନିଂ ଅଧିକାରୀଙ୍କ ଗାଡ଼ି ଭାଙ୍ଗି ଦେଇଛନ୍ତି ମୋରମ ମାଫିଆ। ଉଠିଲା ପ୍ରଶ୍ନ, ଏତେ ସାହସ ଦେଲା କିଏ? ମଦବନ୍ଦ ପାଇଁ ଚାରିଆଡୁ ହେଉଛି ଦାବି। ଚମକେଇ ଦେଲା ସରକାରଙ୍କ ନିର୍ଦ୍ଦେଶ। କେନ୍ଦ୍ରାପଡ଼ାରେ 64ଟି ବିଦେଶୀ ମଦ ଦୋକାନ ପାଇଁ ଅବକାରୀ ବିଭାଗର ବିଜ୍ଞପ୍ତି। ନିଲାମଧାରୀ ବର୍ଷକୁ 277 କୋଟିରୁ ଅଧିକ ଟଙ୍କାର ମଦ ଉଠାଇବା ବାଧ୍ୟତାମୂଳକ। ନାପସନ୍ଦ କଲେ ବୁଦ୍ଧିଜୀବୀ। ଦାଦନ ହଟେଇବା ନାରା ଦେଇ ବଲାଙ୍ଗୀର ଜିଲ୍ଲାରେ ନବୀନଙ୍କୁ ହରାଇଥିଲେ ବିଜେପି ପ୍ରାର୍ଥୀ। ବଦଳିଲା ସରକାର, ବଦଳିଲାନି ଦାଦନ ଦୁଃଖ। ବାହାରକୁ ଯିବା କମୁନି, ଜୀବନ ଯାଉଛି। କଣ୍ଟାବାଞ୍ଜି ଏବଂ ଖପ୍ରାଖୋଲରେ ପହଞ୍ଚିଲା ଦୁଇ ଦାଦନଙ୍କ ମୃତଦେହ। କାନ୍ଦ ବୋବାଳିରେ ଫାଟୁଛି ପୁରା ଅଞ୍ଚଳ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳିଛନ୍ତି ସଧବା ମହିଳା। ଏପଟେ ସତ୍ୟବାନଙ୍କର ଜୀବନ ପାଇଁ କାନି ପତାଇ ଭିକ ମାଗୁଛନ୍ତି କଟକ ନିଆଳିର ମିତାଲି। ହାରିନାହାନ୍ତି ବାଲେଶ୍ୱରର ଲକ୍ଷ୍ମୀପ୍ରିୟା ରଣା। ଦୁଇଟି ଯାକ କିଡନୀ ନଷ୍ଟ ହୋଇଥିବାରୁ ସ୍ୱାମୀଙ୍କ ପାଇଁ ଜାରି ରଖିଛନ୍ତି ସଂଘର୍ଷ। ସମ୍ପୂର୍ଣ୍ଣ ଖବରକୁ ଆସିବା। କାଲି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଓଡ଼ିଶା ଆସିବେ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ନୀତିନ। ରାତି 10ଟା 35ରେ ଓଡ଼ିଶାରେ ପହଞ୍ଚିବେ ବୋଲି ସୂଚନା ମିଳିଛି। ସୋମବାର ନୀତିନ ନବୀନ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ କୋର୍ କମିଟି ସହ ବୈଠକ କରିବେ। ଏହାପରେ 18 ତାରିଖ ଅପରାହ୍ନରେ ପୁରୀ ଗସ୍ତ କରିବେ ଏବଂ ମହାପ୍ରସାଦ ସେବନ କରିବେ। ପୁରୀରୁ ଫେରିବା ପରେ ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ କର୍ମକର୍ତ୍ତା, ମନ୍ତ୍ରୀଙ୍କ ସହିତ ବୈଠକ କରିବା ପରେ 18 ତାରିଖ ରାତିରେ ଦିଲ୍ଲୀ ଫେରିଯିବେ। କାଳବୈଶାଖୀ ପ୍ରଭାବ ଯୋଗୁଁ କେଉଁଠି ଗଛ ଉପୁଡ଼ିଛି ତ କେଉଁଠି ଘରର ଛପର ଉଡ଼ିଛି। ଏସବୁ ଭିତରେ ଘରର ଟିଣ, କେଉଁଠି ଚାଷ ଉଜୁଡ଼ିଛି, କେଉଁଠି ବର୍ଷା ପବନ ମାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ଏବଂ ଉମରକୋଟ ବ୍ଲକଠାରେ। ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ପବନ ସହିତ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଦ୍ୟୁତ ତାର ଛିଣ୍ଡିଯିବା ଯୋଗୁଁ ବିଦ୍ୟୁତ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। କେତେକ ଅଞ୍ଚଳରେ କଚ୍ଚା ଘର ଭାଙ୍ଗି ଯାଇଥିବା ସହିତ ଘରର ଆଜବେଷ୍ଟସ୍ ଏବଂ ଟିଣ ଉଡ଼ିଯାଇଛି। ରାଇଘର ବ୍ଲକ କୁମୁଲି ଅଞ୍ଚଳରେ ଚାଷ ଜମିରେ ମଧ୍ୟ ବ୍ୟାପକ କ୍ଷତି ସୃଷ୍ଟି ହୋଇଥିବାରୁ ଚାଷୀ ଚିନ୍ତାରେ। ଗଛ ଭାଙ୍ଗିବା ଯୋଗୁଁ ସ୍ଥାନୀୟ ଲୋକେ ଗଛ କାଟି ରାସ୍ତା ସଫା କାମରେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା କୁମୁଲି ଗାଁରେ ପ୍ରଶାସନ ବା ଅଗ୍ନିଶମ ବିଭାଗ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଖୁବ୍ ଶୀଘ୍ର ଓଡ଼ିଶା ଆସିବ। ଦକ୍ଷିଣ ପୂର୍ବ ଆରବ ସାଗରରେ କିଛି ଅଞ୍ଚଳରେ ଛୁଇଁଲା ମୌସୁମୀ। ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଛୁଇଁଲା ମୌସୁମୀ। ଆଣ୍ଡାମାନ ସାଗରର କିଛି ଅଂଶରେ ମଧ୍ୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁଛି। ଓଡ଼ିଶାକୁ ଏଥର ସଅଳ ମୌସୁମୀ ଆସିବାର ଅଧିକ ସମ୍ଭାବନା ରହିଛି। ଗଛରେ ସୁନା କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ମାଲକାନଗିରିରେ ବିଶ୍ୱର ସବୁଠାରୁ ଦାମୀ ମିୟାଜାକି ଆମ୍ବ ଚାଷ। ଜିଲ୍ଲାର ତମସା ଗାଁର ଆଦିବାସୀ ଚାଷୀ ଦେବା ମାଡ଼କାମୀ ନିଜ ବାଡ଼ି ବଗିଚାରେ ସୁନା ଫଳାଇଛନ୍ତି। ସେ ଆଦୌ ସାଧାରଣ ଆମ୍ବ ନୁହେଁ, ବରଂ ବିଶ୍ୱର ସବୁଠାରୁ ଦାମୀ ଏବଂ ବିରଳ ମିୟାଜାକି ଆମ୍ବ ଚାଷ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଅନ୍ତର୍ଜାତୀୟ ବଜାରରେ ଏହି ଜାପାନୀ ପ୍ରଜାତିର ଆମ୍ବର ମୂଲ୍ୟ କେଜି ପ୍ରତି ପ୍ରାୟ 1 ଲକ୍ଷରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ଦେବାଙ୍କ ଗଛରେ ଏବେ ବହୁ ମୂଲ୍ୟ ଆମ୍ବ ଝୁଲୁଥିବା ବେଳେ ଏହାକୁ ନେଇ ଚାଷୀଙ୍କ ମନରେ ଯେତିକି ଖୁସି ରହିଛି, ସେତିକି ଚିନ୍ତା ମଧ୍ୟ ବଢ଼ିଛି। ପ୍ରଥମ ସମସ୍ୟା ହେଉଛି, ଏତେ ଦାମୀ ଆମ୍ବକୁ ସେ କେଉଁଠି ଏବଂ କାହାକୁ ବିକିବେ, ତାହା ସେ ବୁଝିପାରୁନାହାନ୍ତି। ଦ୍ୱିତୀୟରେ, ଚୋରି ଭୟରେ ଆମ୍ବର ସୁରକ୍ଷା ପାଇଁ ସେ ଗଛ ଚାରିପଟେ ବାଉଁଶ ବାଡ଼ ବୁଲାଇଛନ୍ତି। କେବଳ ସେତିକି ନୁହେଁ, ଦିନ ରାତି ଜଗିବା ପାଇଁ ଗଛ ମୂଳେ ଖଟ ପକାଇ ରାତିରେ ଶୋଉଛନ୍ତି ଦେବା। ଆଦିବାସୀ ଅଞ୍ଚଳରେ ଏଭଳି ଦାମୀ ଆମ୍ବ ଚାଷ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଚଢ଼ାଉ କରିଛନ୍ତି ଉପଜିଲ୍ଲାପାଳ, ଆଉ ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ଜବତ ହୋଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ଉଦଳା ଥାନା ବୈରାଟପୁଟ ଏବଂ ମସଜିଦ ଛକ ନିକଟରେ ଚଢ଼ାଉ କରିଥିଲେ। ଏ ସମୟରେ ବେଆଇନ ବାଲି ନେଉଥିବା ଦୁଇ ଟ୍ରାକ୍ଟରକୁ ଜବତ କରିଛନ୍ତି। ଜବତ ଦୁଇ ଟ୍ରାକ୍ଟରକୁ ଥାନାରେ ଅଟକ ରଖାଯାଇଛି। ପେଟ୍ରୋଲ ଡିଜେଲ ପାଇଁ ଧାଡ଼ି ସରୁନି, ଆଉ ଲମ୍ବା ଲାଇନ୍ ଲାଗିଛି ବିଭିନ୍ନ ପେଟ୍ରୋଲ ପମ୍ପ ମାନଙ୍କରେ। 3-4 ଦିନ ହେଲାଣି ଲମ୍ବା ଲାଇନ୍ ସବୁଠି ଦେଖିବାକୁ ମିଳୁଛି। ଏସବୁ ଭିତରେ ଗତକାଲି ବନ୍ଦ ଥିବା କେତେକ ଟାଙ୍କିକୁ ଡିପୋରୁ ତେଲ ଆସିବା ପରେ ମାତ୍ର କେଇ ଘଣ୍ଟାରେ ତେଲ ଶେଷ ହୋଇଯାଇଛି। କର୍ତ୍ତୃପକ୍ଷଙ୍କର କହିବା କଥା, ଡିପୋରୁ ଆଗରୁ ଯେଉଁ ପରିମାଣର ତେଲ ଆସୁଥିଲା, ଏବେ ସେଇ ପରିମାଣର ଆସୁନି। ଡିପୋଜିଟ୍ ପରେ ବି 2-3 ଦିନ ଲାଗୁଛି ଟାଙ୍କି ଆସିବା ପାଇଁ। ଏଥିପାଇଁ ଟାଙ୍କି ଦିନେ ଖୋଲିଲେ ଦିନେ ବନ୍ଦ ରହୁଛି। ଖୋର୍ଦ୍ଧା ଜିଲ୍ଲାରେ ମୋଟ 144ଟି ପେଟ୍ରୋଲ ଟାଙ୍କି ରହିଛି। ଲୋକମାନେ ତେଲ ସଙ୍କଟ ଭୟର ଆବଶ୍ୟକତା ଠାରୁ ଅଧିକ ତେଲ ନେଉଥିବାରୁ ଟାଙ୍କିରୁ ଶୀଘ୍ର ତେଲ ଶେଷ ହୋଇଯାଉଛି, ଯେଉଁଥିପାଇଁ ଅନେକ ଗ୍ରାହକ ବର୍ତ୍ତମାନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଜଗତସିଂହପୁର ଜିଲ୍ଲାପାଳ ଆଉ ଏସ୍ପିଙ୍କର ଅଚାନକ ଚଢ଼ାଉ ଦେଖିବାକୁ ମିଳିଛି। ରାସ୍ତା କଡ଼ରେ ମଦ ପିଉଥିବା ମଦ୍ୟପ ଗିରଫ, ଚାଖଣା ଦୋକାନ ମଧ୍ୟ ଉଚ୍ଛେଦ ହୋଇଛି। ବଙ୍ଗଳା ଛକ କେନାଲ ରୋଡରେ ଥିବା ଏକ ସରକାରୀ ଠିପି ବନ୍ଦ ମଦ ଦୋକାନ ନିକଟରେ ଆଜି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପକ୍ଷରୁ ଅଚାନକ ମିଳିତ ଭାବରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ସେଠାରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବା ସହିତ ମଦ୍ୟପମାନେ ଛତ୍ରଭଙ୍ଗ ଦେଇ ଦୌଡ଼ିବାକୁ ଲାଗିଥିଲେ। ତେବେ ରାସ୍ତା କଡ଼ରେ ବସି ମଦ ପିଉଥିବା ଏକାଧିକ ମଦ୍ୟପଙ୍କୁ ପୋଲିସ ଗିରଫ କରିଛି। ସରକାରୀ ଠିପିବନ୍ଦ ମଦ ଦୋକାନ ଚାରିପାଖରେ ଥିବା ସରକାରୀ ଜାଗାକୁ ଜବରଦଖଲ କରି 20ରୁ ଅଧିକ ବେଆଇନ ଚାଖଣା ଦୋକାନ ଖୋଲିଥିଲା। ଏହି ଦୋକାନଗୁଡ଼ିକ ଆଗରେ ମଦ୍ୟପମାନେ ଖୁଲ୍ଲମ ଖୁଲ୍ଲା ମଦ ପିଇବା ସହିତ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ଏଠାରେ ମଦ୍ୟପମାନଙ୍କର ଆତଙ୍କ ଯୋଗୁଁ ସାଧାରଣ ଲୋକ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ବିଶେଷ କରିକି ମହିଳାମାନେ ଏହି ବାଟ ଦେଇ ଯିବାକୁ ନିଜକୁ ଅସୁରକ୍ଷିତ ମଣୁଥିଲେ। ସମସ୍ୟା ବାବଦରେ ଖବର ପାଇବା ପରେ ଆଜି ମଧ୍ୟାହ୍ନରେ ଜିଲ୍ଲାପାଳ ଆଉ ଏସ୍ପି ନିଜେ ଘଟଣାସ୍ଥଳରେ ପହଞ୍ଚି ଅଚାନକ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଳି ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। 68 କେଜି ଗଞ୍ଜେଇ ସହିତ କାର ଜବତ ହୋଇଛି, 3 ଜଣ ଅଟକ ଅଛନ୍ତି। ଆଳି ଥାନା ଅନ୍ତର୍ଗତ ନିଆଳ ପଞ୍ଚାୟତ ସ୍ଥିତ ନିଆଳ ହାଟ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। 4ଟି ବସ୍ତାରେ ଥିବା ପ୍ରାୟ 68 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହିତ 3 ଜଣ ସନ୍ଦିଗ୍ଧ ଯୁବକଙ୍କୁ ଅଟକ ରଖିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଆଉ ବିଶେଷ ସୂତ୍ରରୁ ଖବର ପାଇ ଆଳି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସାଦା ପୋଷାକରେ ନିଆଳ ହାଟ ଅନତି ଦୂରରେ ଛକି ରହିଥିଲା। ଆଉ ଏହି ସମୟରେ କନ୍ଧମାଳ ଅଞ୍ଚଳରୁ ଏକ କାର ଯୋଗେ 3 ଜଣ ଯୁବକ ଆସି ଆଳି ନିଆଳ ଅଞ୍ଚଳରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ପୋଲିସ ତାଙ୍କୁ ଧରିବାରେ ସଫଳ ହୋଇଥିଲା। ଏ ବେଆଇନ କାରବାର ପଛରେ ଆଉ କାହାର ହାତ ରହିଛି, ସେ ନେଇକି ପୋଲିସ ଅଧିକ ତଦନ୍ତ କରୁଛି। ରାଜ୍ୟରେ ପେଟ୍ରୋଲ ଡିଜେଲର ସଙ୍କଟ ଅଭିଯୋଗ ଭିତରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପୁଣି ଥରେ ବୈଠକ କରିଛନ୍ତି ଏବଂ ଏ ବୈଠକ ଆଇଓସିଏଲ୍ ଏବଂ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସହିତ ହୋଇଛି। ଏ ବୈଠକ ପରେ ବଡ଼ ସୂଚନା ଦେଇଛନ୍ତି ଆଇଓସିଏଲ୍ର ସିଜିଏମ୍ କମଲ ସିଲ୍। କହିଛନ୍ତି, ଓଡ଼ିଶାରେ ପେଟ୍ରୋଲ ଏବଂ ଡିଜେଲ ପର୍ଯ୍ୟାପ୍ତ ପରିମାଣରେ ରହିଛି। ଭୟଭୀତ ହୋଇ ଅତ୍ୟଧିକ ପରିମାଣର ତେଲ କିଣିବାରୁ ବିରତ ରହିବାକୁ ସେ କହିଛନ୍ତି। ଏଥିରେ ଧୀରେ ଧୀରେ ଏବେ ସୁଧାର ଆସିଲାଣି। ସମସ୍ତ ଟାଙ୍କି କମ୍ପାନୀ ପକ୍ଷରୁ ଯୋଗାଣକୁ ସ୍ୱାଭାବିକ ମଧ୍ୟ କରାଯାଇଛି। ତେଣୁ ଲମ୍ବା ଲାଇନରେ ଛିଡ଼ା ହୋଇକି ତେଲ କିଣିବାର କୌଣସି ଆବଶ୍ୟକତା ନାହିଁ। ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ତେଲ ମହଜୁଦ ରହିଛି। ପାରାଦୀପ ରିଫାଇନାରୀରୁ କୌଣସି ତେଲ ସଙ୍କଟ ସୃଷ୍ଟି ହୋଇନାହିଁ। କୌଣସି ଟାଙ୍କିରେ ପେଟ୍ରୋଲ ଅଭାବ ଦେଖିବାକୁ ମିଳିଲେ ତୁରନ୍ତ ଏହାକୁ ପୂରଣ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଉଛି। ସେହିଭଳି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ସଂଘର ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି ଯେ ଅହେତୁକ ଭାବରେ ତେଲ ବିକ୍ରି ହେବାରୁ ଏଭଳି ସ୍ଥିତି ସୃଷ୍ଟି ହେଲା। ଯୋଗାଣ ବ୍ୟବସ୍ଥା ବିଳମ୍ବିତ ହୋଇଥିବାରୁ କିଛି ତେଲ ଟାଙ୍କିରେ ପେଟ୍ରୋଲ ସଙ୍କଟ ଦେଖାଦେଇଥିଲା। ରବିବାର ମଧ୍ୟ ତେଲ ଡିପୋରୁ ମଧ୍ୟ ତେଲ ଯୋଗାଣ କରାଯିବ ଆଉ ରବିବାର ସନ୍ଧ୍ୟା ସୁଦ୍ଧା ସ୍ଥିତି ସ୍ୱାଭାବିକ ହୋଇଯିବ, ଏ ସମ୍ପର୍କରେ ଆଶ୍ୱସ୍ତ କରିଛନ୍ତି ସଞ୍ଜୟ ଲାଟ। ନିଟ୍ ୟୁଜି ପ୍ରବେଶିକା ପରୀକ୍ଷାର ପେପର ଲିକ୍ ଘଟଣାରେ ବର୍ତ୍ତମାନ ସମୟରେ ଗିରଫଦାରୀର ସଂଖ୍ୟା ବଢୁଛି ଏବଂ ଇଏ ଦ୍ୱିତୀୟ ମାଷ୍ଟର ମାଇଣ୍ଡ କୁହାଯାଉଥିବା ପୁଣେର ଜୀବ ବିଜ୍ଞାନ ଅଧ୍ୟାପିକା ଗିରଫ ହେଉଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପ୍ୟାନେଲରେ ଥିବା ପୁଣେର ମଡର୍ଣ୍ଣ ଆର୍ଟ ସାଇନ୍ସ କମର୍ସ କଲେଜର ଅଧ୍ୟାପିକା ମନୀଷା ମନ୍ଧାରେଙ୍କୁ ସିବିଆଇ ଗିରଫ କରିଛି। ନିଟ୍ ୟୁଜି ପ୍ରବେଶିକା ପ୍ରଶ୍ନପତ୍ର ଲିକ୍ ମାମଲାର ମୁଖ୍ୟ କୁହାଯାଉଥିବା ଅବସରପ୍ରାପ୍ତ ରସାୟନ ବିଜ୍ଞାନର ଅଧ୍ୟାପକ ପିଭି କୁଲକର୍ଣ୍ଣିଙ୍କୁ ଗିରଫ କରିବାର ଦିନକ ପରେ, ଅର୍ଥାତ୍ ଆଜି ମନୀଷା ମନ୍ଧାରେଙ୍କୁ ପଚରାଉଚରା ପରେ ଗିରଫ କରାଯାଇଛି। କୁଲକର୍ଣ୍ଣିଙ୍କ ଭଳି ସମାନ ଢଙ୍ଗରେ ମନୀଷା ମନ୍ଧାରେ ପ୍ରଶ୍ନଗୁଡ଼ିକୁ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିଥିବା ନେଇକି ଅଭିଯୋଗ ହୋଇଛି। ସିବିଆଇ ତଦନ୍ତରୁ ଜଣାପଡ଼ିଛି ଯେ ଦୁଇଟି ସେଟ୍ ପ୍ରଶ୍ନପତ୍ର, ଗୋଟିଏ ହାତ ଲେଖା ଏବଂ ଅନ୍ୟଟି ଟାଇପ୍ ହୋଇଥିବା ପ୍ରଶ୍ନପତ୍ର ଏନ୍ଟିଏରୁ ଲିକ୍ ହୋଇଥିଲା। ଆଉ ଏହା ପଛରେ କୁଲକର୍ଣ୍ଣି ଏବଂ ମନୀଷା ମନ୍ଧାରେ ଥିଲେ। ପ୍ରଶ୍ନପତ୍ର ପ୍ରସ୍ତୁତ କରିଥିବା ପୁରା କମିଟି ଆଉ ଏନ୍ଟିଏର ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସିବିଆଇ ସ୍କାନରରେ ବର୍ତ୍ତମାନ ସମୟରେ ଅଛନ୍ତି। ଆଉ ଆଗାମୀ ଦିନରେ ଅଧିକ ଲୋକଙ୍କୁ ଏଥିରେ ଗିରଫ କରାଯାଇପାରେ। ପ୍ରଶ୍ନପତ୍ର ଲିକ୍ ପରେ ନିଟ୍ ପ୍ରବେଶିକା ରଦ୍ଦ ହୋଇଛି ଆଉ ଜୁନ୍ 21ରେ ସାନି ପରୀକ୍ଷା ପାଇଁ କର୍ତ୍ତୃପକ୍ଷ ଧାର୍ଯ୍ୟ କରିଛନ୍ତି ସମୟ। ତେବେ ନିଟ୍ ୟୁଜି ପ୍ରବେଶିକା ବାତିଲ ପ୍ରତିବାଦରେ ବର୍ତ୍ତମାନ ସମୟରେ ଦେଶର ଭିନ୍ନ ଭିନ୍ନ ଛାତ୍ର ସଂଗଠନ ଏହାକୁ ବିରୋଧ କରୁଛନ୍ତି। ଆନ୍ଦୋଳନକାରୀମାନେ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ନିଟ୍ ୟୁଜି ପ୍ରବେଶିକା ପ୍ରଶ୍ନପତ୍ର ଲିକ୍ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଡାକ୍ତରୀ ଛାତ୍ର ଏବଂ ଡାକ୍ତରଙ୍କ ସଂଗଠନ Federation of All India Medical Association ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛି। କେବଳ ପୁନଃ ପରୀକ୍ଷା ନୁହେଁ, ସମଗ୍ର ପରୀକ୍ଷା ବ୍ୟବସ୍ଥା ଉପରେ ସେମାନେ ପ୍ରଶ୍ନ ଉଠାଇଛନ୍ତି। ଏ ସବୁ ଭିତରେ ଏନ୍ଟିଏକୁ ବଦଳାଇବା ଆଉ ସୁପ୍ରିମକୋର୍ଟଙ୍କର ତତ୍ତ୍ୱାବଧାନରେ ପୁନଃ ପରୀକ୍ଷା କରିବା, ଡିଜିଟାଲ ସୁରକ୍ଷା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ଆଉ ସିବିଆଇ ଠାରୁ ତଦନ୍ତ ରିପୋର୍ଟ ମାଗିବା ଭଳି ଗୁରୁତ୍ୱପୂର୍ଣ୍ଣ ଆବେଦନ କରାଯାଇଛି। ଲକ୍ଷ ଲକ୍ଷ ଛାତ୍ର ଏବେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏସବୁ ଭିତରେ Federation of All India Medical Association କହିଛି ଯେ ନିଟ୍ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରବେଶିକାର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠିଛି। ତେଣୁ କେବଳ ତଦନ୍ତ ଯଥେଷ୍ଟ ନୁହେଁ, ସମଗ୍ର ପରୀକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପରିବର୍ତ୍ତନର ଆବଶ୍ୟକତା ରହିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।